ଲିଭିବ କି କୃଷି ଆଇନ ନିଆଁ? ଚାଷୀ ଓ ସରକାରଙ୍କର ମଧ୍ୟରେ କିଛି ସମୟ ପରେ ଆଲୋଚନା। ସରକାରଙ୍କ ପକ୍ଷରୁ ନେତୃତ୍ୱ ନେବେ ରାଜନାଥ ସିଂ। ଆଇନ ପାଇଁ ଅଡ଼ି ବସିଛି କେନ୍ଦ୍ର, ପ୍ରତ୍ୟାହାର ଜିଦ୍ରେ ଚାଷୀ ଅଟଳ। କାଶ୍ମୀରରେ ବାପା ଝିଅଙ୍କ ପାଲାକୁ ନେଇ ଚର୍ଚ୍ଚା। ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ଉପାଧ୍ୟକ୍ଷ ସେହେଲା ରସିଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କଲେ ବାପା। ଆତଙ୍କବାଦୀ ଗତିବିଧିରେ ମଧ୍ୟ ସାମିଲ ଅଭିଯୋଗ। ରୁଷିଆକୁ ଆମେରିକାର ଚେତାବନୀ। ସମୁଦ୍ର ମଝିରୁ ପରୀକ୍ଷଣ କଲା ବିଧ୍ୱଂସୀ ମିସାଇଲ ଜିରକୋନ। ମାତ୍ର 5 ମିନିଟ୍ରେ ଟାର୍ଗେଟ ଧ୍ୱଂସ। ଘଣ୍ଟାକୁ 9878 କିଲୋମିଟର ଗତି କରିବାର କ୍ଷମତା। ଚିନ୍ତାରେ ଆମେରିକା। ଖୋଲିବ ଅଭୟ ପାଠକଙ୍କ ପାପ ପେଡ଼ି। 7ଟି ସ୍ଥାନରେ ଚଢ଼ାଉ କରୁଛି ଏସ୍ଆଇଟିର 12 ଟିମ୍। ସରକାରୀ ବାସଭବନ, ପିସିସିଏଫ୍ କାର୍ଯ୍ୟାଳୟରେ ରେଡ୍। ସେପଟେ ଗୁମର ଖୋଲିବେ ଡ୍ରାଇଭର, ଚାଲିଛି ପଚରାଉଚରା। ଆକାଶ ପାଠକଙ୍କ କଳା ଫର୍ଦ୍ଦ ଉପରୁ ହଟୁଛି ପରଦା। ଟାଟା ପ୍ରକଳ୍ପରେ ନକଲି ନିଯୁକ୍ତି ପତ୍ର ନେଇ କ୍ରାଇମବ୍ରାଞ୍ଚର ତନାଘନା। ବ୍ରହ୍ମପୁରରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍। ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ବି ହେଉଛି ତଦନ୍ତ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ, ସୂର୍ଯ୍ୟ ଚନ୍ଦ୍ର ନେଇଯିବା ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ କିଛି ଅଂଶବିଶେଷର ଫଟୋଚିତ୍ର। ତଦନ୍ତ ରିପୋର୍ଟ ଆସିବା ପରେ କେଉଁ ସାମଗ୍ରୀ ଅଛି ମିଳିବ ତଥ୍ୟ। ରାଜ୍ୟରେ କମୁଛି କରୋନା। ଦିନକରେ 378 ପଜିଟିଭ, 5 ମୃତ। ଦେଶରେ 94 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 31,000ରୁ ଅଧିକ ସଂକ୍ରମିତ, 482 ମୃତ। ନଭେମ୍ବର ଆଣିଛି ଆଶ୍ୱସ୍ତି। ଗତ 4 ମାସରେ ସବୁଠୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା।